ଆଜିର ଭିଡ଼ିଓରେ ଆମେ ଜାଣିବା ଏଜୁକେସନ୍ ଲୋନ୍। ଦେଖନ୍ତୁ, ସାଧାରଣତଃ ଏଜୁକେସନ୍ ଲୋନ୍ରେ ଆମେ 14ରୁ 16%, 14% ପାଖାପାଖି ଇଣ୍ଟରେଷ୍ଟ ଦେଉଛୁ। କିନ୍ତୁ କିଛି ସରକାରୀ ସ୍କିମ୍ ଅଛି, ଯେମିତିକି ଆମ ରାଜ୍ୟରେ କଳିଙ୍ଗ ଶିକ୍ଷା ସାଥୀ ଯୋଜନା, ଯେଉଁଥି ମାଧ୍ୟମରେ ଆମର 1% ଇଣ୍ଟରେଷ୍ଟରେ ଆପଣ ଲୋନ୍ ନେଇପାରିବେ। ଏଜୁକେସନ୍ ଲୋନ୍ 15 ଲକ୍ଷ ପର୍ଯ୍ୟନ୍ତ ନେଇପାରିବେ। ତା ପାଇଁ ଏଲିଜିବିଲିଟି କ'ଣ ରହୁଛି? ଆପଣ ଓଡ଼ିଶାର ବାସିନ୍ଦା ହେଇଥିବା ଦରକାର। ତା ସହିତ ଆପଣଙ୍କର ଫ୍ୟାମିଲି ଇନକମ୍ 6.5 ଲକ୍ଷରୁ କମ୍ ହେଇଥିବା ଦରକାର। ତେବେ ଆପଣ ଏଇ ଲୋନ୍ ଆପ୍ଲାଏ କରିପାରିବେ, ଏଜୁକେସନ୍ ଲୋନ୍ ଆଉ ପାଇପାରିବେ। ଅନଲାଇନ୍ରେ ପୁରା ଆପ୍ଲାଏ ହେବ ବିଦ୍ୟାଲକ୍ଷ୍ମୀର ପୋର୍ଟାଲରେ। କେମିତି ହେବ, ପୁରା ଡିଟେଲ୍ସରେ ଏ ଭିଡ଼ିଓରେ ଆଜି ଜାଣିଯିବା। ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମିସ୍ କରିବେନି। ସବୁ ଜିନିଷ ଜାଣିବା ଦରକାର। ତାପରେ ବହୁତ ପିଲା ଅଛନ୍ତି ଏମିତି, ଯେଉଁମାନେ ପାଠ ପଢ଼ି ପାରୁନାହାନ୍ତି, କମ୍ପ୍ଲିଟ୍ କରିପାରୁନାହାନ୍ତି କେବଳ ଫାଇନାନ୍ସିଆଲ କଣ୍ଡିସନ୍ ପାଇଁ। ସେଭଳିଆ ପିଲାମାନଙ୍କୁ ଏ ଭିଡ଼ିଓଟା ସେୟାର କରନ୍ତୁ ଆଉ ତାଙ୍କୁ କୁହନ୍ତୁ କି ୟାର ଫାଇଦା ଉଠାନ୍ତୁ। ଯେଉଁ ସ୍କିମ୍ ଚାଲିଛି ବର୍ତ୍ତମାନ କଳିଙ୍ଗ ଶିକ୍ଷା ସାଥୀର, ସେଥିରେ ଇଣ୍ଟରେଷ୍ଟ 1% ଇଣ୍ଟରେଷ୍ଟରେ ଆପଣ ପାଇପାରିବେ। ଯେଉଁ ଆପଣଙ୍କର ଏଜୁକେସନ୍ କମ୍ପ୍ଲିଟ୍ ହେବାର ୱାନ୍ ଇୟର୍ ପରେ ଆପଣ ଇଣ୍ଟରେଷ୍ଟ ସହିତ ଭରିବା ଆରମ୍ଭ କରିବେ। ଠିକ୍ ଅଛି। ତା ସହିତ EMI calculate ମଧ୍ୟ ସେଇଠି କରିପାରିବେ, କେତେ କ'ଣ ଲାଗୁଛି, ସବୁ ଜିନିଷ ସେଇଠି ଆପଣ ପାଇପାରିବେ ଗୋଟେ ପୋର୍ଟାଲରେ, ଯେଉଁଟା ଆମର DHE Odisha, District Director of Higher Education Odisha ପୋର୍ଟାଲରେ ଅଛି। ସେଠି ଗଲା ପରେ ଆପଣଙ୍କୁ ସବୁ ଯାକ ଡିଟେଲ୍ସ ମିଳିଯିବ। ତା ସହିତ ଆଉ କିଛି ସ୍କିମ୍ ଅଛି, ସେଣ୍ଟ୍ରାଲର ଆମର ସବସିଡ଼ି ବାଲା ସ୍କିମ୍ ଅଛି, ସେଟା ନେକ୍ସଟ ଭିଡ଼ିଓରେ କହିଦେବି। ତ ଯେଉଁମାନେ ବି ପାଠ ପଢ଼ି ପାରୁନାହାନ୍ତି, ଲୋନ୍ ପାଇଁ ଇଚ୍ଛୁକ ରହିଛନ୍ତି, ଲୋନ୍ ବେସିସ୍ରେ ମାନେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟା ତାଙ୍କ ପାଖରେ ପହଞ୍ଚିବା ନିହାତି ଦରକାର। ଜୟ ଜଗନ୍ନାଥ। ସୋ welcome ସମସ୍ତଙ୍କୁ। ଆଜି ଆମେ ପୁରା ଡିଟେଲ୍ସରେ ଜାଣିବା ଷ୍ଟଡି ଲୋନ୍ ପାଇଁ କେମିତି ଆପ୍ଲାଏ କରିବା, ତା ବି ସରକାରୀ ଯୋଜନା ମାଧ୍ୟମରେ, ଯାହା ତ ଫଳରେ ଆମକୁ କେତେ ମିଳିବ ଇଣ୍ଟରେଷ୍ଟ ରେଟ୍, ମାତ୍ର 1%। ମର୍ଟିନିଟି ପିରିୟଡ଼ ବି ଏକ୍ସଟେଣ୍ଡ ହେଇଯିବ। ଠିକ୍ ଅଛି। ଦେଖନ୍ତୁ କ'ଣ କ'ଣ ରହିଛି। ମ୍ୟାକ୍ସିମମ୍ 10 ଲକ୍ଷ ଲୋନ୍ ହେଇପାରିବ, ମିନିମମ୍ କିଛି ନାହିଁ ତା'ର। ନେକ୍ସଟ ପିରିୟଡ଼ 10ରୁ 15 ବର୍ଷ ଭିତରେ ଆପଣ ସୁଝିବାକୁ ପଡ଼ିପାରିବ। ତାଠୁ ବି କମ୍ରେ କରିପାରିବେ, ଅଧିକ ନୁହେଁ କିନ୍ତୁ। ଠିକ୍ ଅଛି। The applicant will have to pay 1% interest loan. ମାତ୍ର 1% ଇଣ୍ଟରେଷ୍ଟ ଦରକାର। ଏଲିଜିବିଲିଟି ଆପଣ ଓଡ଼ିଶାର ପିଲା ହେଇଥିବା ଦରକାର ଆଣ୍ଡ ଆନୁଆଲ୍ ଇନକମ୍ ଆପଣଙ୍କର 6 ଲକ୍ଷରୁ ଅଧିକ ହେଇନଥିବା ଦରକାର ଫ୍ୟାମିଲି ଇନକମ୍। ଠିକ୍ ଅଛି। ତା ସହିତ ଯେଉଁମାନେ ପୂର୍ବରୁ କୌଣସି ବ୍ୟାଙ୍କରୁ ଷ୍ଟଡି ଲୋନ୍ ନେଇସାରିଛ ଅଧିକା ଆମାଉଣ୍ଟର, ତ ସେମାନଙ୍କ ପାଇଁ ସ୍ପେଶିଆଲ ମେସେଜ୍ ଅଛି। କ'ଣ ଅଛି? ଯଦି 2016 ପରେ ଆପଣ ଲୋନ୍ ନେଇଛ, ତାକୁ କନଭର୍ଟ କରିପାରିବେ ଆମର କଳିଙ୍ଗ ଶିକ୍ଷା ସହାୟତା ଶିକ୍ଷା ସାଥୀ ଯୋଜନାକୁ, ଯେଉଁଥିରେ ଆପଣ 1% ଇଣ୍ଟରେଷ୍ଟରେ ଦେଇପାରିବେ। ଠିକ୍ ଅଛି। ନେକ୍ସଟ ଚାଲନ୍ତୁ, ଏଇଟା କେଉଁଠି ଆପଣଙ୍କୁ ମୁଁ ଦେଖାଉଛି। DHE Odisha, Department of Higher Education, Director of Higher Education department, ଯେଉଁଟା ଆମର ଡିପାର୍ଟମେଣ୍ଟ ରହିଛି ଓଡ଼ିଶାର ଗଭର୍ଣ୍ଣମେଣ୍ଟ ପୋର୍ଟାଲ odisha.gov, ସେଠି ହିଁ ଅଛି ଏହାର। ଠିକ୍ ଅଛି। ସେଠି ଗଲେ ଆପଣ ଏହାର ଆପ୍ଲାଏ ଲିଙ୍କ୍ ମଧ୍ୟ ପାଇଯିବେ। Apply link, click here to ଆପ୍ଲାଏର option ଅଛି। ତାପରେ ଦେଖନ୍ତୁ, ତା ସହିତ କମ୍ପାରିଜନ୍ CSIS। CSIS କ'ଣ ହେଉଛି? ସେଣ୍ଟ୍ରାଲ ସବସିଡ଼ିଆରୀ ସ୍କିମ୍ ଯେଉଁଟା ଅଛି, ଏଟାରେ ସବସିଡ଼ି ନାହିଁ କଳିଙ୍ଗ KSSYର। ଆଉ CSISର କମ୍ପେୟାର କଲେ ବି ଆପଣ ଜାଣିପାରିବେ କେଉଁଟା ବେଟର। ତ ଦୁଇଟା ଯାକ ଜାଣିବା। ଆଜି ମୁଁ କହୁଛି କଳିଙ୍ଗ ଶିକ୍ଷା ସାଥୀ ଯୋଜନା ଯେଉଁଟା ରହିଛି KSS, ଆମର ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। ନେକ୍ସଟ ସେଣ୍ଟ୍ରାଲ ବିଷୟରେ ଜାଣିବା। ଦୁଇଟା ଯାକ ସେମ୍ ଜିନିଷ। ଗୋଟେରେ ସବସିଡ଼ି ଅଛି, ଗୋଟେରେ ସବସିଡ଼ି ନାହିଁ। ଗୋଟେରେ ଇଣ୍ଟରେଷ୍ଟ ରେଟ୍ କମ୍ ଅଛି, ଗୋଟେରେ ବେଶୀ ଅଛି। ବାସ୍, ଏତିକି କମନଲି ଜାଣିଥାଉ। ନେକ୍ସଟ ଆପ୍ଲାଏ ଅପସନ୍କୁ ଚାଲନ୍ତୁ ଯିବା, ଆପ୍ଲାଏ କରିବା। ଆପ୍ଲାଏ ଅପସନ୍ ଆପଣଙ୍କୁ ଗଲେ ଆପଣଙ୍କୁ ପଡ଼ିବ, ଆପଣଙ୍କୁ ଯିବାକୁ କେଉଁଠି? ବିଦ୍ୟାଲକ୍ଷ୍ମୀର ୱେବସାଇଟ୍କୁ ନେଇଯିବ, ଯେଉଁଠି ଆପଣ ବିଦ୍ୟାଲକ୍ଷ୍ମୀରେ ପ୍ରଥମେ ଗଲେ ଆକାଉଣ୍ଟ ଓପନ୍ କରିବାକୁ ପଡ଼ିବ, ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କଲା ପରେ ଆପଣ ତାକୁ ଲଗ୍ଇନ୍ କରିବେ ଆଉ ଲଗ୍ଇନ୍ କଲା ପରେ ଆପଣ ଫର୍ମ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଆପଣ ଫାଷ୍ଟ ଯିବେ, ଲଗ୍ଇନ୍ କରିବେ, ରେଜିଷ୍ଟ୍ରେସନରେ ଯିବେ ବିଦ୍ୟାଲକ୍ଷ୍ମୀ ପୋର୍ଟାଲରେ। ଓକେ ମାରିକି ଆକୁ ଛାଡ଼ିଦେବେ। ତାପରେ ଆପଣଙ୍କର ନାମ, middle name, last name, mobile number, email ID ଆଉ ପାସୱାର୍ଡ଼ ଦେଇକି ଗୋଟେ ଭେରିଫିକେସନ୍ ଲିଙ୍କ୍ ଆପଣଙ୍କର ଇମେଲକୁ ଯିବ, ମୋବାଇଲକି ଯିବ ନାହିଁ, ମନେ ରଖନ୍ତୁ। ଇମେଲକୁ ଯିବ ଏଇଭଳିଆ ଗୋଟେ ଲିଙ୍କ୍, ଯେଉଁ ଲିଙ୍କରେ ଭେରିଫାଏ କଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି। ଦେଖନ୍ତୁ, ଲିଙ୍କରେ ଭେରିଫାଇ କରିବେ, ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେବ। ତା ସହିତ ଆପଣ ଲଗ୍ଇନ୍ କରିକି ଆପ୍ଲାଏ କରିବେ ଆଉ ପାସୱାର୍ଡ଼ ଆପଣ ନିଜେ କ୍ରିଏଟ୍ କରିବେ। ସେ ପାସୱାର୍ଡ଼ଟାକୁ ଆପଣ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି। ତାପରେ ସେକେଣ୍ଡ ଷ୍ଟେପ୍ରେ ଆପଣଙ୍କୁ ଲଗ୍ଇନ୍ରେ ଯିବାକୁ ପଡ଼ିବ। ଲଗ୍ଇନ୍ରେ ଗଲେ ଆପଣ ଯେଉଁ ପାସୱାର୍ଡ଼ ଦେଇଥିବେ ଆଉ ଯେଉଁ ମେଲ୍ ID ଦେଇଥିବେ ଷ୍ଟୁଡେଣ୍ଟ ଲଗ୍ଇନ୍ରେ, ସେଇଟା ଲଗ୍ଇନ୍ କରିବେ ଆପ୍ଲାଏ କରିବା ପାଇଁ। ଠିକ୍ ଅଛି। ମୋର ଅଲରେଡ଼ି ହେଇକି ଅଛି। ତ ମୁଁ ତାପରେ ଏଠି ଆପଣଙ୍କୁ ସର୍ଚ୍ଚ କରିପାରିବେ କେଉଁ ବ୍ୟାଙ୍କ ଥ୍ରୋରେ, କେଉଁ ସ୍କିମ୍ ଥ୍ରୋରେ ଆପଣ ଆପ୍ଲାଏ କରିବେ। ନହେଲେ ଡାଇରେକ୍ଟ ଆପଣ ଲୋନ୍ ଆପ୍ଲିକେସନ୍ ଫର୍ମକୁ ଚାଲିଯିବେ। ଲୋନ୍ ଆପ୍ଲିକେସନ୍ ଫର୍ମରେ ଦେଖନ୍ତୁ, ସାତଟା ଷ୍ଟେପ୍ ଅଛି ଟୋଟାଲ୍ ଉପରେ, ଲେଖି ବି ଦେଇଛି ସାତଟା ଷ୍ଟେପ୍। ଫାର୍ଷ୍ଟରେ ପର୍ସନାଲ୍ ଇନଫର୍ମେସନ୍ ଭରାଯିବ। ସେକେଣ୍ଡରେ ରିଲେସନ୍ ୱିଥ୍ ବ୍ୟାଙ୍କରେ, ଡିଟେଲ୍ସ ଅଫ୍ ରିଲେସନସିପ୍ ୱିଥ୍ ବ୍ୟାଙ୍କରେ, ପର୍ଟିକୁଲାର କୋର୍ସ, କେଉଁ କୋର୍ସ ପାଇଁ, କଷ୍ଟ ଅଫ୍ କୋର୍ସ, ଯେଉଁଠି ଆପଣ କଲେଜରେ, ଯେଉଁ କଲେଜରେ ଆଡ଼ମିସନ୍ ନେଲା ପରେ ହିଁ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି।
କଲେଜରେ ଆଡ଼ମିସନ୍ ହେବେ, ଫିସ୍ ଷ୍ଟ୍ରକ୍ଚର ତାଙ୍କୁ ମାଗିବେ, କେତେ କ'ଣ ତାଙ୍କର ଫିସ୍ ଷ୍ଟ୍ରକ୍ଚରଟା ଦେବେ, ଯେଉଁଟା ଅପଲୋଡ଼ କରାଯିବ ଡକୁମେଣ୍ଟ ହିସାବରେ। ତ ଏଇସବୁ ଜିନିଷ କଲା ପରେ ଆପଣ ଆପ୍ଲାଏ କରିପାରିବେ ଡାଇରେକ୍ଟଲି। ଠିକ୍ ଅଛି। ତ ଏତିକି ରହିଲା ଆପଣଙ୍କର ଫାର୍ଷ୍ଟ ଷ୍ଟେପ୍ର ପ୍ରୋସେସ୍। ଠିକ୍ ଅଛି। ତାପରେ ପର୍ସନାଲ ଇନଫର୍ମେସନରେ ଦେବାକୁ ପଡ଼ିବ କ'ଣ କ'ଣ ଆପଣଙ୍କୁ। ଦେଖନ୍ତୁ, ଏଇଠି ନେମ୍, ବାପା ନେମ୍, ସବୁ ଜିନିଷ ଏଠି ମ୍ୟାଣ୍ଡେଟୋରୀ ରହିଛି। ଏଇଟା ଫାର୍ଷ୍ଟ ଷ୍ଟେପ୍ରେ ଆପଣ ତାକୁ କିଛି ଦରକାର ନାହିଁ ଏଇଟା ଭରିବା। ତାପରେ ନେକ୍ସଟରେ ଯିବେ, ବେସିକ୍ ଇନଫର୍ମେସନ୍ ଆରମ୍ଭ ହେବ। ଆପଣ ଏସବୁ ଜିନିଷ କରିଲା ପରେ ସବୁ ଯାକ ଠିକ୍ ହେଇଗଲେ ଆପଣଙ୍କର ଫର୍ମ ସବମିସନ୍ ହେଇଯିବ। ଦେଖନ୍ତୁ, ଫାର୍ଷ୍ଟ ଷ୍ଟେପ୍ରେ ବେସିକ୍ରେ ମାଗିବ ଆପଣ କ'ଣ? Are you pursuing higher study in India? ଇଣ୍ଡିଆରେ କରୁଥିଲେ ହିଁ ମିଳିବ, ତ ୟେସ୍ ହିଁ ଲଗେଇବ। ସେକେଣ୍ଡରେ ଆପଣଙ୍କର ପ୍ୟାରେଣ୍ଟାଲ ଇନକମ୍ କେତେ ମାଗିବ, ୟେସ୍ କି ନୋ ଲଗେଇବେ। ଆପଣ 4 ଲକ୍ଷରୁ ଅଧିକ ହେଇଥିଲେ ନୋ ଲଗେଇବେ, 4 ଲକ୍ଷରୁ କମ୍ ଥିଲେ, ଅପ୍ ଟୁ 4 ଲକ୍ଷ, ମାନେ 4 ଲକ୍ଷ ଭିତରେ ଥିଲେ ଆପଣ ୟେସ୍ ଲଗେଇବେ। ଆଉ କେତେ ଇନକମ୍ ଆପଣଙ୍କ ବର୍ଷକୁ ସେଇଟା ଲେଖିବେ ଇନକମ୍ ସାର୍ଟିଫିକେଟ୍ ଅନୁସାରେ, ସେଇଟା ଅପଲୋଡ଼ କରିବାକୁ ପଡ଼ିବ ଇନକମ୍ ସାର୍ଟିଫିକେଟ୍। ଡକୁମେଣ୍ଟ କ'ଣ କ'ଣ ଲାଗିବ ଦେଖନ୍ତୁ, ମୁଁ ଦେଖିଦେଉଛି। ଫାର୍ଷ୍ଟ ସେଇଟା ଜାଣି ନିଅନ୍ତୁ, ଆପଣଙ୍କୁ ମାର୍କସିଟ୍ କମ୍ପଲସରି ଆପଣଙ୍କର ଲାଷ୍ଟ ଏକ୍ଜାମ୍ର, ପ୍ରୁଫ୍ ଅଫ୍ ଆଡ଼ମିସନ୍ ଯେଉଁଟା ସେଇଟା ବି ଲାଗିବ, ପ୍ରୁଫ୍ ଅଫ୍ ଇନକମ୍ ଲାଗିବ। ନେକ୍ସଟ ହେଉଛି ଏକ୍ସପେନ୍ସିଭ୍ କୋର୍ସ, ଏଇଟା ଗିଭେନ୍ ବାଇ ଇନଷ୍ଟିଟ୍ୟୁଟ୍, ଇନଷ୍ଟିଟ୍ୟୁଟ୍ରୁ ଆଣିବେ, କେତେ କ'ଣ ଖର୍ଚ୍ଚ ହେଉଛି। ଫର୍ମ 16 ଛାଡ଼ିଦେବ, IT return ଯଦି କରିଥିବ ଦେବ, ନହେଲେ ଛାଡ଼ିଦେବ। କପି ଅଫ୍ ଲ୍ୟାଣ୍ଡ ରେକର୍ଡ଼ ଆପଣ ଦେଇପାରିବ। Undertaking letter, absence of PAN ଆଉ ଆଧାର, ପାନ୍ କାର୍ଡ଼ ଆଉ ଆଧାର କାର୍ଡ଼ ନଥିଲେ, ଯାହାର ନଥିବ ସେମାନେ ଗୋଟେ ଅଣ୍ଡରଟେକିଂ ଦେବେ କି ମୋର ନାହିଁ। ଯାହାର ଥିବ ସେମାନେ ଡାଇରେକ୍ଟ ଭରିଦେବେ, ଏଠି ଦେବା ଦରକାର ନାହିଁ। ଆପ୍ଲିକାଣ୍ଟ ଫଟୋ ଲାଗିବ, ତାଙ୍କର ପ୍ୟାରେଣ୍ଟଙ୍କର ଫଟୋ ଲାଗିବ, ଆଉ ଜଣେ ଗ୍ୟାରେଣ୍ଟର ରହିବେ, ତାଙ୍କର ଫଟୋ ଲାଗିବ, ଆଉ ଠିକ୍ କରିକି ମାରିବେ। ଠିକ୍ ଅଛି। ନେକ୍ସଟ ଆସନ୍ତୁ, ଫାର୍ଷ୍ଟ ଷ୍ଟେପ୍ରେ କ'ଣ ଅଛି ଆପଣଙ୍କର? ବେସିକ୍ ଡିଟେଲ୍ସ ତ ଆପଣ ଭରିଦେବେ, ଯେଉଁଟା ଆପଣଙ୍କର ସରିଲା। ତାପରେ ପର୍ସନାଲ ଡିଟେଲ୍ସରେ ଆପଣଙ୍କର ନିଜର ନାମ, ବାପାଙ୍କ ନାମ ଏଇଠି ସିଲେକ୍ଟ କରିବେ। ବାପାଙ୍କର ପ୍ୟାରେଣ୍ଟ, ହଜବେଣ୍ଡ ଯିଏ ବି ହଉ, ସିଏ ତାଙ୍କ ନାମ ସିଲେକ୍ଟ କରିବେ। Then father's name, father's first name, father's last name, date of birth, ଆପଣଙ୍କର କାଷ୍ଟ କ'ଣ, ଆପଣଙ୍କର SC, ST କ'ଣ ବିଲଙ୍ଗସ୍ କରୁଛନ୍ତି, ସବ୍ କାଷ୍ଟ ଯାହା ବି ହଉ, ଆପଣଙ୍କ ବାପାଙ୍କର ବି ସେମ୍ ରହିବ। ସେକ୍ସ ମେଲ୍ କି ଫିମେଲ୍ ଯାହା ବି ହେଇଥିବ ଆପଣ ସେମ୍ ରଖିବେ। ତାପରେ ଆପଣଙ୍କ ପ୍ୟାରେଣ୍ଟଙ୍କର ଯାହା ରଖିଥିବେ ସେୟା ରଖିବେ। ମ୍ୟାରିଟାଲ ଷ୍ଟାଟସ୍ ଆପଣଙ୍କର ଯାହା ଥିବ ଲେଖିବେ, ବାପାଙ୍କର ଯାହା ଥିବ ଲେଖିବେ। ଏଜୁକେସନାଲ କ୍ୱାଲିଫିକେସନ୍ ଆପଣଙ୍କର, ଆପଣଙ୍କର ବାପାଙ୍କର, mark obtained by higher education କେତେ ପରସେଣ୍ଟ ରଖିଥିଲ ଏଇଟା ଆପଣ ଲେଖିବେ, ଏଟାକୁ ଛାଡ଼ିଦେବେ। ଆପଣଙ୍କ ବାପାଙ୍କର ଯଦି ଅଛି ଦେବେ, ନହେଲେ ନାହିଁ। ତାପରେ ଅକୁପେସନ୍ କ'ଣ କରନ୍ତି ଆପଣ, ଆପଣ ଜଣେ ଷ୍ଟୁଡେଣ୍ଟ ପକେଇବେ। ଆଉ ଆପଣଙ୍କ ବାପା କ'ଣ କରନ୍ତି, ବିଜନେସ୍, ପ୍ରଫେସନ୍, ଷ୍ଟୁଡେଣ୍ଟ, ଅନଏମ୍ପ୍ଲଏଡ୍ ଯାହା ବି ଥିବ ଆପଣ ତାକୁ ରଖିବେ। ଠିକ୍ ଅଛି। ଫାର୍ମର ଅଛି ଆମର, ଏଗ୍ରିକଲଚର ଅଛି। ତାପରେ ଇନକମ୍ ଫ୍ରମ୍ ଅଲ୍ ସୋର୍ସ, ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଯେତିକି ଥିବ ସେତିକି ପକେଇବେ। ପାନ୍ କାର୍ଡ଼ ନମ୍ବର ପକେଇବେ। ତାପରେ ନିଜର ଷ୍ଟେଟ୍ ସିଲେକ୍ଟ କରିବେ, ଓଡ଼ିଶା। ତାପରେ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ଯାହା ବି ହେଇଥିବ ଆପଣ ପ୍ୟାରେଣ୍ଟଙ୍କର ଷ୍ଟେଟ୍ ସିଲେକ୍ଟ କରିବେ। ଦୁଇଟା ଯେଉଁ ରହୁଛି, ଗୋଟେ ପ୍ୟାରେଣ୍ଟଙ୍କର, ଗୋଟେ ତମର। ଠିକ୍ ଅଛି। ତାପରେ ଆଡ୍ରେସ୍ ତମର, ତମ ବାପାଙ୍କର, ଦୁଇଟା ଯାକ ସେମ୍ ହିଁ ହେଇଥିବ ଯେମିତି ସେମିତି ଲେଖିବେ। ଦେଖନ୍ତୁ, ଏପଟ ସାଇଡ଼୍ଟା ହେଉଛି ପ୍ୟାରେଣ୍ଟ ବା ହଜବେଣ୍ଡ, ଏଇଟା ଷ୍ଟୁଡେଣ୍ଟ। ତ ଦୁଇଟା ଯାକକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ସେଭ୍ କରିବେ ଆଉ ନେକ୍ସଟ ଯିବେ। ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ କ'ଣ ପଡ଼ିବ? ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ପଡ଼ିବ ପ୍ରେଜେଣ୍ଟ ବ୍ୟାଙ୍କର ଡିଟେଲ୍ସ, କେଉଁ ବ୍ୟାଙ୍କରୁ ଆପଣ ନେବାକୁ ଚାହୁଁଛନ୍ତି ତାର IFSC code ଏଇଠି ଭରିବେ। Click here for IFSC code. IFSC କୋଡ଼୍ଟା ଏଠି ସର୍ଚ୍ଚ କରିବେ, ଯେଉଁ ଯେଉଁ ବ୍ୟାଙ୍କରେ ଥିବ ସେ ଅଟୋମେଟିକ୍ ପଳେଇ ଆସିବ। ବ୍ୟାଙ୍କ ନେମ୍, ସିଟି ନେମ୍ ମାରିଦେଲେ IFSC code ପଳେଇ ଆସିବ। ଯେମିତିକି ମୁଁ ସପୋଜ୍ ମୋର Indian Overseas Bank, Balasore, branch name Bhodapada, IFSC code IOBA0003515। ମୁଁ ସର୍ଚ୍ଚ କଲି, ସେଇଟା ମୋର ସବୁ ଜିନିଷ ଅଛି ବ୍ୟାଙ୍କ ଅନୁସାରେ। No record found. ଆବେ ୟାର, ସରି, ଏଇଟା ଭରାଯିବନି, ଛାଡ଼ି ଦିଅନ୍ତୁ, ଏତିକି ଛାଡ଼ି ଦିଅନ୍ତୁ। ତାପରେ ଆକାଉଣ୍ଟ ଟାଇପ୍କି ଆସନ୍ତୁ ଡାଇରେକ୍ଟ। ଆକାଉଣ୍ଟ ଟାଇପ୍ରେ ଆପଣ ସେଭିଂ ଆକାଉଣ୍ଟ ସିଲେକ୍ଟ କରିବେ ଆଉ ଆପଣଙ୍କର ଯାହା ବି ପ୍ୟାରେଣ୍ଟସ୍ଙ୍କର ଥିବ ତାଙ୍କୁ ଠିକ୍ କରିବେ। ତାପରେ ଆକାଉଣ୍ଟ ନମ୍ବର ଆପଣଙ୍କର ଏଇଠି ଦେବାକୁ ପଡ଼ିବ ଆଣ୍ଡ ପ୍ୟାରେଣ୍ଟଙ୍କର ବି ଦେବାକୁ ପଡ଼ିବ। ତାପରେ ଡିରେକ୍ଟ, ଇନଡାଇରେକ୍ଟ ଲିଆବିଲିଟି ଯେତିକି ଥିବେ ଆପଣଙ୍କର, କେତେ ଆମାଉଣ୍ଟର ଟଙ୍କା ରହିଛି ତାକୁ ଭରିବେ ନିଜର, ବାପାଙ୍କର। ତାପରେ whether related to chairman, director, employee bank, ବ୍ୟାଙ୍କରେ ଯଦି କେହି ରିଲେଟିଭ୍ ହେଇଥିବ ୟେସ୍ ଲଗେଇବେ, ନହେଲେ ନୋ ଲଗେଇବେ। ତାପରେ ନେକ୍ସଟ ଷ୍ଟେପ୍କୁ ଆପଣ ପଳାଇବେ। ନେକ୍ସଟରେ ଆପଣଙ୍କର କୋର୍ସ ଡିଟେଲ୍ସ ଅଛି, ଯେଉଁଥିରେ ଆପଣଙ୍କୁ whether under merit, management quota, ଯଦି କୋଟା ଅଣ୍ଡରରେ ଥିବେ ମେରିଟ୍ରେ, ନହେଲେ ମ୍ୟାନେଜମେଣ୍ଟ କୋଟା ଯେଉଁଥିରେ ଥିବେ, whether under merit or management quota। Management କୋଟାରେ ଆପଣ କରିବେନି, ମେରିଟ୍ସରେ କରିବେ। ତାପରେ ଡ୍ୟୁରେସନ୍ ଅଫ୍ the course, କେତେ କେତେ ବର୍ଷର କୋର୍ସ କରୁଛନ୍ତି, ଗୋଟେ ବର୍ଷ, 2 ବର୍ଷ, 3 ବର୍ଷ ଯାହା ବି ଥିବ, ଠିକ୍ ଅଛି, ସେଇଟା ଭରିବେ। ତାପରେ ନେକ୍ସଟ ରହୁଛି ଆପଣଙ୍କର ନେମ୍ ଅଫ୍ the institution, ଏଇଠି ଆପଣ ସର୍ଚ୍ଚ କରିକି ଆଣିପାରିବେ, ତାକୁ ଛାଡ଼ି ବି ପାରିବେ। ତାପରେ ଡେଟ୍ ଅଫ୍ କମେନ୍ସମେଣ୍ଟ, The date cannot be more than 2 year old. Please click on the। ତ ଯେବେ ଆଜି ନେଲ, ଧର ଆଜିକା ଡେଟ୍ ହିଁ ପକେଇଦେବ, ଆଜି ଆପ୍ଲାଏ କରୁଛ ତ 2 ବର୍ଷ ପୁରୁଣା ଡେଟ୍ ପକେଇ ପାରିବ ନାହିଁ। ଠିକ୍ ଅଛି, ହଁ, 19 ତାରିଖ ଡେଟ୍ ମୁଁ ପକେଇଦେଲି। ତାପରେ ନେକ୍ସଟ ଅପସନ୍କୁ ଆପଣ ଯିବାକୁ କଷ୍ଟ ଅଫ୍ ଫାଇନାନ୍ସ। ତ ଯେଉଁଟା ଏଇଟା ଆପଣଙ୍କର କଲେଜରୁ ମିଳିଥିବ, ଯେଉଁ ହିସାବର ଟ୍ୟୁସନ୍ ଫିସ୍ କେତେ, ଏକ୍ଜାମ୍ ଫିସ୍ କେତେ, ବୁକ୍ ଷ୍ଟେସନାରୀ ସବୁ ମିଶେଇକି ଦେଇଥିବେ। ତ ଆପଣଙ୍କୁ ଏମିତି ଭରିବ, ନହେଲେ ଡାଇରେକ୍ଟ ଟୋଟାଲ୍ ବି ମାରିଦେବ, ହେଇଯିବ। ଠିକ୍ ଅଛି, ଯେଉଁଠି ଆପଣଙ୍କର କଲେଜରୁ ଏଇଟା ଭରିକି ଆଣିବ, କେତେ ତାର ଫିସ୍ ଷ୍ଟ୍ରକ୍ଚରଟା ଇନଷ୍ଟିଚ୍ୟୁଟ୍ ତରଫରୁ ମିଳିବ। ତାପରେ ଫାଇନାଲି ଆପଣଙ୍କୁ ସବୁ ଯାକ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ଆଉ ଡକୁମେଣ୍ଟ ଅପଲୋଡ଼ କଲା ପରେ ଆପଣଙ୍କର ଫର୍ମ ସବମିଟ୍ ହେଇଯିବ। ନେକ୍ସଟ ଆପଣ ଫର୍ମକୁ ଟ୍ରାକ୍ କରିପାରିବେ, ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍କୁ ଆସିକି ଚେକ୍ କରିପାରିବେ। ଆପଣ ଆପଣଙ୍କ ବ୍ୟାଙ୍କ ସହିତ ଡାଇରେକ୍ଟଲି ଯାଇକି ଆପଣଙ୍କର ଏଇ ଯେଉଁ ବିଦ୍ୟାଲକ୍ଷ୍ମୀ ପୋର୍ଟାଲ ଆପ୍ଲାଏ କଲେ ସେଇଟା ଦେଖେଇବେ। ତାପରେ ତାଙ୍କୁ କହିବେ, ଆମକୁ କଳିଙ୍ଗ ଶିକ୍ଷା ସହାୟତାର କନଭର୍ଟ କରିକି ଦିଅ ଲୋନ୍ଟାକୁ। ଅଲରେଡ଼ି ସେମାନେ ଲୋନ୍ ଆପ୍ଲିକେସନ୍ ପହଞ୍ଚିଯିବ। ତାପରେ ସେମାନେ ତୁମକୁ ସ୍କିମ୍ ବାହାର କରିବେ, କେଉଁ ସ୍କିମ୍ରେ ଆପ୍ଲାଏ କରୁଛ। ତ ତୁମେ ତୁମ ତରଫରୁ କହିଦେବ KSSY, Kalinga ଶିକ୍ଷା ସହାୟତା ସାଥୀ ଯୋଜନା ଯେଉଁଟା ରହୁଛି, ସେଥିରେ 1% ଇଣ୍ଟରେଷ୍ଟ ତାପରେ ଆପଣଙ୍କର ଆଭେଲେବଲ୍ ହେଇଯିବ। ବଟ୍ ଘୁରନ୍ତୁ, ଜାଣିବେ କେମିତି ହଇରାଣ କରିବେ। ବଟ୍ ତାର ଗୋଟେ ପ୍ରୋସେସ୍ କହିଦେଉଛି କେମିତି କରାଯିବ ଆପଣମାନଙ୍କ ପାଇଁ, କେମିତି ସକ୍ସେସଫୁଲ୍। ଯଦି ବ୍ୟାଙ୍କରେ କିଛି ପ୍ରୋବ୍ଲେମ୍ ହେଉଛି, ବ୍ୟାଙ୍କ କହୁଛି ମୁଁ ଦେବିନି, ତ ତାଙ୍କ କତିରୁ ରିଟର୍ଣ୍ଣରେ ନେଇକି ଆସନ୍ତୁ, ଆମେ ଦେଉନୁ। ଆଉ ସେ ରିଟର୍ଣ୍ଣଟାକୁ ଆପଣ ନେଇକି କଲେକ୍ଟର ଅଫିସ୍ ନହେଲେ ଜନଶୁଣାଣି ପୋର୍ଟାଲରେ କମ୍ପ୍ଲେନ୍ ଜଣାଇବେ। ଆପଣ ଯିଏ ବି ବ୍ୟାଙ୍କ ମନା କରୁଛି ତ ରିଟର୍ଣ୍ଣର ଦିଅନ୍ତୁ, କାହିଁକି ଦେବେନି, ତ ରିଟର୍ଣ୍ଣର ଦିଅନ୍ତୁ। ଏତିକି କରିକି ଆପଣ ଆଣିବେ, ତେବେ ପାଇବେ। ଏତେ ସହଜ ନୁହେଁ ଆମ ଦେଶରେ ପାଇବା ଭାଇ। ଆଉ ଏଇଟା ଆମ ରାଜ୍ୟ କଥା କହୁନି, ଆମ ପୁରା ଦେଶରେ ହିଁ ସେମିତି ଘୋଟାଲାବାଜି ଚାଲିଛି, କରପ୍ସନ୍ ଚାଲିଛି। ତ ଫିର୍ ବି ଆଶା କରୁଛି ଆପଣମାନେ ସକ୍ସେସଫୁଲ୍ ହୁଅନ୍ତୁ ଆପଣଙ୍କ କ୍ୟାରିୟରରେ। ମୁଁ ପ୍ରାୟ ଲାଷ୍ଟ 3 ଇୟର୍ରେ ଗୋଟେ ହିଁ ଆପ୍ଲାଏ କରିକି ସକ୍ସେସଫୁଲି ପାଇଥିଲେ, ଗୋଟେ ନର୍ସିଂ ଷ୍ଟୁଡେଣ୍ଟର, ଯିଏ ବର୍ତ୍ତମାନ ତାର ନର୍ସିଂ ସରିଲାଣି, ଜବ୍ ବି କଲେଣି। ସୋ ବହୁତ ହ୍ୟାପି ସେ ଥିଲେ। ତ ଆପଣ ଆପ୍ଲାଏ କରନ୍ତୁ, ହେଇଯିବ। ଆକ୍ଚୁଆଲି ଆପଣଙ୍କ ଲୋକାଲରେ ଯେଉଁ ବ୍ୟାଙ୍କରେ ଚିହ୍ନା ଅଛନ୍ତି, ସେଇ ବ୍ୟାଙ୍କ ଥ୍ରୋରେ କରିବାଟା ଆପଣଙ୍କୁ ବେଟର୍ ରହିବ। ନହେଲେ ବାକି ବ୍ୟାଙ୍କରେ ଘୁରା ଫେରା କରିବେ ଆଉ ଟିକେ ଦେଖିକି। ଜୟ ଜଗନ୍ନାଥ।